ହାପି ରଜ ସାଙ୍ଗମାନେ। ଆଜି ସକାଳୁ ସକାଳୁ ବର୍ଷା ଷ୍ଟାର୍ଟ ହେଇଯାଇଛି। ରଜର ପୁରା ବଢ଼ିଆ ପାଗ। କାଲି ରାତିରେ ଲୁଗାପଟା ନେଇନଥିଲି, ଏଠି ଶୁଖି ଓଦା ହେଇଗଲାଣି। ଏବେ ଚାଲନ୍ତୁ, ଦିନ ଯାକ କ'ଣ ସବୁ ରୁଟିନ୍ ୱାର୍କ ଅଛି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆମର ଏଠି ରଜ ପୋଡ଼ ପିଠା ପୋଡ଼ା ସରିଲାଣି। କାଲି ରାତିରେ ପୋଡ଼ା ହେଇଥିଲା, ଆଜି ବାହାରି ଯାଇଛି। ରଜ କହିଦିଅ ସମସ୍ତଙ୍କୁ। କହ ଲୁବୁ, କହିଦେ। ଏଠି ସାନ ବାବୁଙ୍କର ଚକୁଳି ହେଉଛି, ଇଟିଲି। ଏଠି ମଟର ଆଳୁ ତରକାରୀ, ମା ଏଠି ପୋଡ଼ ପିଠା। ଲୁବୁ, ନଉନୁ ତ ଖାଇବା ଧବା। ସେ ପୁରା ଖେଳରେ ମଜି ଯାଇଛି, ଦେଖୁନୁ। ବାବା ଆଇଲେଣି, ନେଇ। ହେଇ ଲୁବୁ, ନଉନୁ, ହେଇ ନେ। ତମେ ସେ ଯୋଉ ପୋଡ଼ ପିଠା ଖାଇଲ ଟିକେ। ପୋଡ଼ ପିଠା ଟିକେ ଟେଷ୍ଟ କର। ଭଲ ଲାଗୁଛି। ଏଠି ଗାଁରେ ସବୁ ଝିଅମାନେ ରଜ ସେଲିବ୍ରେସନ୍ ଆରମ୍ଭ କରିଦେଲେଣି। ରଜରେ ଦୋଳି ଖେଳୁଛନ୍ତି। ଝିଅ ପିଲାମାନଙ୍କର ତ ରଜ। ତେବେ ଚାଲନ୍ତୁ, ଆଗକୁ ଆଗକୁ ସବୁ କ'ଣ ହେଉଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତା ପୂର୍ବରୁ ଭିଡ଼ିଓକୁ ଯେଉଁମାନେ ନୂଆ ଅଛନ୍ତି, ଭିଡ଼ିଓକୁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଜି ପହିଲି ରଜର ଢେର ସାରା ଶୁଭେଚ୍ଛା ଶୁଭକାମନା ଓଡ଼ିଶାବାସୀଙ୍କି। ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆଜି ହେଉଛି ଆନନ୍ଦର ପର୍ବ। ତେବେ କୁମାରୀ ଝିଅମାନଙ୍କୁ ମୋର ବିଶେଷ କରି ଶୁଭେଚ୍ଛା ଶୁଭକାମନା ଜଣାଉଛି। ସେମାନଙ୍କ ଦିନ ଶୁଭମୟ ହେଉ। ତେବେ ଚାଲନ୍ତୁ, ମୋର ଫାଇନାଲି ଗାଧୁଆ ପାଧୁଆ ସବୁ ସରିଗଲା, ସମସ୍ତେ ଖିଆପିଆ ସରିଲା ସମସ୍ତଙ୍କର। ତାପରେ ଆଜି ତ ବାର ଅଛି, ମଟନ୍ ଫଟନ୍ ଆଣିବେ, ରୋଷେଇ ହେବ। ମୁଁ ଏଇଠି ଆସିଛି ଲୁଗା ଶୁଖେଇବା ପାଇଁ। ଆଜି ତ ସଫାସଫି ହୁଏ ନା, କିନ୍ତୁ ପିଲାମାନେ ସବୁ ଅଛନ୍ତି, ବହୁତ ସାରା ଲୁଗା ହେଇଯିବ, ତେଣୁ ଆଜି ସଫା କରିଦେଇଛି। କାଲି ତ ଗୁରୁବାର, ସଫା ମୁଁ କରେ ନା ସଂକ୍ରାନ୍ତିରେ। ତେବେ ଚାଲନ୍ତୁ, ଆଜି ସଫା କରିଦେଇଛି। ତାପରେ ଠାକୁର ପୂଜା କଲା ପରେ, ମୁଁ ଖାଇଲା ପରେ ରୋଷେଇ ପାଖକୁ ଯିବା। ଦେଖନ୍ତୁ, ଆଜି କେତେ ସାରା ଟେବୁଲ ଗୋଲାପ ଫୁଲ ଫୁଟିଛି, ପୁରା ବିଭିନ୍ନ ଭେରାଇଟିର। ଏଠି ରଜନୀଗନ୍ଧା ଫୁଲ, ଆଉ ସବୁ ଫୁଲ ଫୁଟୁଥିଲା, ବାପା ତାକୁ ତୋଳିକିନା ନେଇଯାଇଛନ୍ତି ଠାକୁର ପୂଜା ପାଇଁ। ତେବେ ଚାଲନ୍ତୁ, ଠାକୁର ପୂଜା ଶୁଖେଇ ସାଖେଇ ଯିବା, ଠାକୁର ପୂଜା କରିଦେବା, ତାପରେ ରଜ କେମିତି ପାଳନ ହେଉଛି ଦେଖିବା। ଉପାସ ପେଟରେ ରଜ ପାନ ଖାଇବୁ?
ମୁଁ ତ ଉପାସ ପେଟରେ ରଜ ପାନ।
ତୋର କ'ଣ? ବିରିୟାନୀ ଗୋଟେ ପ୍ଲେଟ୍ ମଗେଇଦବ।
ହୁଁ।
ଆଉ ପିଠା ମିଠା ଖାଇବ? ରଜ ସ୍ପେଶାଲ ମଟନ୍ ଆସିଗଲା। ଅଲଗା ଅଲଗା ଆଣିଛନ୍ତି। ଇଏ ବୋଧେ ଖାଲି ଚର୍ବି ଆଉ ଇଏ କଣ୍ଟା। ଏଠି ମୁଁ ପିଆଜ ରସୁଣ ଛଡ଼େଇ ସାରିଲିଣି।
ପିଆଜ ସନ୍ତୁଳି ଦେଉଛି। ମଟନରେ ଯେତେ ପିଆଜ ଦେବେ, ସେତେ ଟେଷ୍ଟଟା ଅଧିକା ଆସିବ। ଏଠି ମସଲା ବାଟି ଦେଇଛି। ମଟନ ଧୁଆ ହେଇନି। ଏରେ କଷା କେମିତି ଲାଗୁଛି? ହାଁ, ହେଇନି, ଆଉ ଟିକେ ହବ ନା? ତୋର ଆଜି କ'ଣ ବିରିୟାନୀ? ଏ ପିଲା କେତେ ସ୍ପାଇସି ଫୁଡ୍ ଖାଉଛି ଦେଖୁଛ? ମଟନ୍ ଖାଇକିନା ଦେଖିକି କହିଲ କେମିତିଆ ଲାଗୁଛି। ଭଲ ଲାଗୁନି? କ'ଣ କ'ଣ ଯେମିତି
କହନା କହନା।
ପରୀକ୍ଷା ଫଳ ଯେମିତି ଅନାନ୍ତି, ତମ ମୁହଁକୁ ଅନେଇବେ ସବୁ, ରେଜଲ୍ଟ ଦବ। କ'ଣ ଲାଗୁଛି କହୁନ?
ଏକ ନମ୍ବର ମଟନ ପୁରା ବିନା ପାଣିରେ କଟା ହେଲାନି।
ଓ, ସେ କାଟିବାର ହେଲା ଇଏ, ଯିଏ କଲା ସେ ତାର କିଛି।
ତା ଦେହରେ ପାଣି ମିଶୁନି। ରୋଷେଇ ଯିଏ କଲା ତାକୁ ମାନିବାକୁ ପଡ଼ିବ ନା।
ଗୁଗୁ, କ'ଣ ଲାଗୁଛି କହ? ମଟନ ଝୋଳ, ଦହି, ଆମ୍ବ ଖାଇବ? ଆଁ, ତାକୁ ଟିକେ ଦହି ଦେଲନି ନା ଦେଇଛ?
ଦେଲି କଥା।
ଓ, ତା ଭାତରେ ଗୋଳେଇ ଦେଇଛୁ।
ତମେ ଆସୁନ।
ହଁ।
ତମେ ଆସୁନ।
ନାଇଁ, ଆମେ ପରେ ଖାଇବୁ, ତମେ ଖାଇସାର।
ନା, ତମେ ଟିକେ ଆସ।
ଦହି, ରାଇତା। ତମେ କ'ଣ, ତମେ ତ କୋଉଦିନ କୁହ ନା, ଆଜି କ'ଣ?
ମୁଁ ଯାଇଥିଲେ କହିଥାନ୍ତି। ରୁହ, ତମେ ତ ବ୍ୟସ୍ତ କାହିଁ ହଉଛ?
ଭଲ ଦେଖାଯାଉନା। ତମେ କଣ ଭାଇ ଏପଟରେ ଆଇଲେ ବୁଲିକିନା ତମେ ଦେଖିବ।
ଟିକେ ଟିକେ।
ତମେ ଦି ଜଣ ଏତେ କଷ୍ଟ କରୁଛ, ତମର ବ୍ୟାକ୍ ପରଦା ପଛର ନାୟିକା ଜାଣିବେନି ସବୁ।